ସମସ୍ତ କଳ୍ପନା ଜଳ୍ପନା ପରେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନେଇ ସମସ୍ତଙ୍କ ମନରେ ଥିଲା ଉତ୍ସାହ। କିଏ ହେବ ମୁଖ୍ୟମନ୍ତ୍ରୀ ଏବଂ କିଏ ହେବେ ଉପମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ପାଇଁ ଏକ ଆଲୋଡ଼ନ ସୃଷ୍ଟି କରିଥିଲା। ତେବେ କିଏ ପାଇବ ବିଜେପିର ମୁଖ୍ୟମନ୍ତ୍ରୀ ପଦ, ସମସ୍ତ ଅପେକ୍ଷା କରି ରହିଥିଲେ। ତେବେ ହାତୀ କଳସ ଢାଳିଲା ପରେ ମୋହନ ଚରଣ ମାଝୀ ହୋଇଛନ୍ତି ଆଗାମୀ 5 ବର୍ଷ ପାଇଁ ନୂଆ ମୁଖ୍ୟମନ୍ତ୍ରୀ। ତେବେ ଆଜିଠୁ ଆରମ୍ଭ ହେଲା ଓଡ଼ିଶାରେ ବିଜେପି ସରକାର। ଭୁବନେଶ୍ୱର ଜନତା ମଇଦାନରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ମୋହନ ଚରଣ ମାଝୀ। ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ରାଜ୍ୟପାଳ ରଘୁବର ଦାସ ଶପଥ ପାଠ କରାଇଛନ୍ତି। ତେବେ ଜନସାଧାରଣମାନେ ମୋହନ ଚରଣ ମାଝୀଙ୍କ ମୁଖ୍ୟମନ୍ତ୍ରୀ ହେବାକୁ ନେଇ ବହୁତ ଉତ୍ସାହିତ ହୋଇପଡ଼ିଛନ୍ତି, ଯାହାଫଳରେ ବିଜେପି ସରକାର ଆଗାମୀ ଦିନରେ ଅସହାୟ ମଣିଷ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଭାବେ କିଛି କରିବେ ବୋଲି ଆଶା ଦେଖାଉଛି।